ନମୋ ନମଃ ଭାଇ ଭଉଣୀ, ଆଉ କେମିତି ଅଛ? ଭଲ ଅଛ ନା? ଆଉ ଭାଇ ଭଉଣୀ, ତମେ ସମସ୍ତେ ରଥଯାତ୍ରା ଦେଖିବାକୁ ଯାଉଥିବ ନା? ହଉ, ଆଜି ମୁଁ ତୁମମାନଙ୍କୁ ଗୋଟିଏ ବେଙ୍ଗ ଛୁଆ ତା ମା ସାଙ୍ଗରେ କିପରି ରଥଯାତ୍ରା ଦେଖିବାକୁ ଯାଇଥିଲା ସେ ବିଷୟରେ ସୁନ୍ଦର ଗପଟିଏ କହୁଛି। ମନ ଦେଇ ଶୁଣିବ ଓ ମନେ ରଖିବ। ଗପର ନାଁ ହେଲା ବେଙ୍ଗୁଲି ଛୁଆର ଯାତ୍ରା ଦେଖା। ଆଷାଢ଼ ମାସ, କଅଁଳିଆ ଘାସ ଗାଲିଚା ଓ ସବୁଜ ଡାଳପତ୍ରରେ ଧରଣୀ ରାଣୀ ସୁନ୍ଦର ଦେଖାଯାଉଥାଏ। ବରଷା ପାଣିରେ କୂଅ ଓ ପୋଖରୀ ଧୀରେ ଧୀରେ ପୂରି ଆସୁଥାଏ। ପୋଖରୀ ହୁଡ଼ାକୁ ଲାଗି ସାରୁ ବୁଦାଟିଏ। ସେହି ସାରୁ ବୁଦା ମୂଳେ ବେଙ୍ଗୁଲିଟିଏ ତା ଛୁଆ ସହିତ ରହୁଥାଏ। ଦିନେ ଛୁଆଟି ବହୁତ ଲୋକ ଯିବା ଆସିବା କରୁଥିବା ଦେଖିଲା। ତା ମାଆକୁ ଯାଇ କହିଲା, ମା ଲୋ ମା, ମା ଲୋ ମା, ଦେଖିଲୁ। ବେଙ୍ଗୁଲି କହିଲା, କ'ଣ ଦେଖିବି? ଛୁଆ କହିଲା, ଦେଖିଲୁ ଏତେ ଲୋକ ସଜବାଜ ହୋଇ ଆଜି କୁଆଡ଼େ ଯାଉଛନ୍ତି? ବେଙ୍ଗୁଲି କହିଲା, ମା ଲୋ, ଆଜି ହେଉଛି ରଥଯାତ୍ରା, ସେଇଥିପାଇଁ ସମସ୍ତେ ସଜବାଜ ହୋଇ ଯାଉଛନ୍ତି। ଛୁଆ ବେଙ୍ଗ ପୁଣି ପଚାରିଲା, ମା ଲୋ ମା, ରଥଯାତ୍ରା କ'ଣ? ସେଇଠି କ'ଣ ହୁଏ? ମୋତେ ତୁ ଦେଖେଇ ନେବୁ? ବେଙ୍ଗୁଲି କହିଲା, ଠିକ୍ ଅଛି, ତୁ ଶୀଘ୍ର ସଜବାଜ ହୋଇଯା, ତୋତେ ମୋ ପିଠିରେ ବସାଇ ରଥଯାତ୍ରା ଦେଖେଇ ନେବି। ଛୁଆ ବେଙ୍ଗର ଖୁସି କହିଲେ ନ ସରେ। ମୁହଁ ହାତ ଧୋଇଦେଲା, ନାଲି ଫିତା ନାଲି ଚୁଡ଼ି ପିନ୍ଧିଲା, ନୂଆ ଜାମା ପିନ୍ଧିଲା। ତାପରେ ବେଙ୍ଗୁଲି ଛୁଆ ବେଙ୍ଗକୁ ପିଠିରେ ବସେଇଲା। ରାସ୍ତା କଡ଼େ କଡ଼େ ଲୋକମାନେ ଯେମିତି ଯାଉଥିଲେ, ତାଙ୍କ ପଛେ ପଛେ ସହରକୁ ଗଲା। ସହରରେ ପହଞ୍ଚି ବେଙ୍ଗୁଲି ରଥ ଆଗରେ ଛୁଆକୁ ପିଠିରୁ ଓହ୍ଲାଇଲା। ତିନି ରଥକୁ ଛୁଆ ବେଙ୍ଗକୁ ଦେଖେଇ କହିଲା, ଏଇ ଦେଖ ତିନୋଟି ରଥ, ତିନି ରଥରେ ତିନି ଠାକୁର ବସିଛନ୍ତି। ଆଗ ରଥରେ ବସିଛନ୍ତି ପ୍ରଭୁ ବଳଭଦ୍ର, ତାଙ୍କ ରଥର ନାମ ହେଲା ତାଳଧ୍ୱଜ। ମଝି ରଥର ନାମ ଦେବଦଳନ, ସେଥିରେ ତାଙ୍କ ଭଉଣୀ ସୁଭଦ୍ରା ବସିଛନ୍ତି। ଆଉ ପଛ ରଥର ନାମ ହେଲା ନନ୍ଦିଘୋଷ, ଏ ରଥରେ ପ୍ରଭୁ ଜଗନ୍ନାଥ ବସିଛନ୍ତି। ଆ ମା, ରଥମାନଙ୍କୁ ଛୁଇଁ ପ୍ରଣାମ କରିବା। ତାପରେ ମା ବେଙ୍ଗ ଓ ଛୁଆ ବେଙ୍ଗ ତିନି ରଥକୁ ଛୁଇଁ ପ୍ରଣାମ କଲେ। ତାପରେ ମା ବେଙ୍ଗ ଛୁଆକୁ କେତେ ଦୋକାନ ବଜାର ବୁଲେଇ ଦେଖେଇଲା। ଦୋକାନରେ ନାନା ରକମର କଣ୍ଢେଇ, ବେଲୁନ, ପେଁକାଲି, ତୁରୀ, ମହୁରୀ, ଝୁମୁକା ଓ ବାଜା କିଣିଦେଲା। ବେଙ୍ଗ ଛୁଆର ଖୁସି କହିଲେ ନ ସରେ। ସେ ବେଲୁନ ଉଡ଼େଇ, ତୁରୀ ବଜେଇ, ନାଚି ନାଚି ମା ସହିତ ସାରୁ ଗଛ ମୂଳକୁ ଫେରି ଆସିଲା। ଆଉ ଭାଇ ଭଉଣୀ, ଗପ ଭଲ ଲାଗିଲା? ହଉ, ସମସ୍ତେ ଗପକୁ ମନେ ରଖିବ। ନମୋ ନମଃ।